କାଲି ଯେଉଁ ଘଟଣା ହେଲା, ସିଡିପିଓ ଯେଉଁଭଳି ଭାବରେ ନିଜର ଅଧୀନସ୍ଥ କର୍ମଚାରୀକୁ ଗାଳିଗୁଲଜ କଲେ, ଠେଲାପେଲା କଲେ, ଯାହା ଫଳରେ ବରିଷ୍ଠ କିରାଣୀ ତଳେ ପଡ଼ିଯାଇଛନ୍ତି, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା ଅଟେ। ସଭ୍ୟ ସମାଜ ଏହାକୁ କେବେ ମଧ୍ୟ ଗ୍ରହଣ କରିବ ନାହିଁ। ସିଡିପିଓ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଏହା ସହିତ ମଧ୍ୟ ସିଡିପିଓଙ୍କର କାର୍ଯ୍ୟକଳାପ ସନ୍ଦେହଜନକ। ଛତୁଆ ଆବଣ୍ଟନ ହେଉ କିମ୍ବା ଗ୍ୟାସ୍ ବିତରଣ ହେଉ, ତା ସହିତ ବର୍ତ୍ତମାନ ଯେଉଁ ମେଡିସିନ କିଟ୍ ଆସିଛି, ତା ଉପରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି, ଯେହେତୁ ଆବଣ୍ଟନ ଉପରେ ଆମର ସମ୍ପୂର୍ଣ୍ଣ ସନ୍ଦେହ ପ୍ରକାଶ ହେଉଛି। ଏଭଳି ତ ଆମର ପାଖରେ ଖବର ଅଛି ଯେ ନିଜର ଅଧୀନସ୍ଥ କର୍ମଚାରୀମାନଙ୍କର ବିରୁଦ୍ଧରେ ସବୁବେଳେ ସେ ଖରାପ ବ୍ୟବହାର କରନ୍ତି, ନିଜର କର୍ମଚାରୀମାନଙ୍କୁ ଠିକ ବ୍ୟବହାର ଦେଖାନ୍ତି ନାହିଁ। ଆଜି ତାର ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କର ସମ୍ମୁଖରେ ଆସିଲା, ଭିଡିଓ ଭାଇରାଲ ମଧ୍ୟ ହେଇଛି। ସେ ଯେଉଁଭଳି ଭାବରେ ନିଜର ଅଧୀନସ୍ଥ କର୍ମଚାରୀକୁ ଠେଲି ଦେଇଛନ୍ତି, ଗାଳି କରୁଛନ୍ତି, ସମ୍ପୂର୍ଣ୍ଣ ନିନ୍ଦନୀୟ। ହିନ୍ଦୁ ମହାସଂଘ ତରଫରୁ ଆମେ ପ୍ରଶାସନ ନିକଟରେ ଦାବି କରୁଛୁ ଯେ କମ ସେ କମ ସିଡିପିଓଙ୍କର ଉପରେ ଫୌଜଦାରୀ ମାମଲା ରୁଜୁ ହଉ, ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ।